ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆଜି ଆମେ ମହା ଉପାୟ ବିଷୟରେ କଥା ହେବା। ଏଇ ମହା ଉପାୟ ଗୁରୁତ୍ୱପୂର୍ଣ୍ଣ ବହନ କରେ ଯଦି ଆପଣ ମୁଁ ସମସ୍ତେ ଉପଯୁକ୍ତ କାମ କରୁଛୁ, କିନ୍ତୁ ସଫଳତାରେ ସମସ୍ୟା ହେଉଛନ୍ତି। ଯେଉଁମାନେ କିଛି କାମ କରୁନାହାନ୍ତି ସେମାନଙ୍କ ପାଇଁ ମହା ଉପାୟର କିଛି ଆବଶ୍ୟକତା ନାହିଁ। କୋଡ଼ିଆ ପାଇଁ ସାତ ବାଟି ଚାଷ କ'ଣ ହେବ? ତେଣୁ ଯେଉଁମାନେ ଦୈନନ୍ଦିନ ଜୀବନରେ ଭଲ କାମ କରୁଛନ୍ତି, ସଫଳତା ପାଇବା ପାଇଁ ଚେଷ୍ଟା କରୁଛନ୍ତି, ଯଦି ନ ପାଉଛନ୍ତି, ଜାତକ ଚକ୍ରରେ ବୃହସ୍ପତି ମହାଗ୍ରହ ଅଶୁଭ ସ୍ଥିତିରେ ଥିଲେ ଅନେକ ପ୍ରକାର ସମସ୍ୟା ଦେଖାଦିଏ, ଘରକୁ ଶୁଭ ଶକ୍ତି ଆସିନଥାଏ। ତ ବୃହସ୍ପତିଙ୍କର ଘରେ ଶୁଭ ଦୃଷ୍ଟିକୁ ବିଚାରକୁ ନେବା ପାଇଁ ହେଲେ ଆମେ କ'ଣ କରିବା? ହାତ ପାପୁଲିରେ, ବାମ ହାତ ପାପୁଲିରେ କିଛି ହଳଦୀ ନେଇଯିବା, ଗୁଣ୍ଡ ହଳଦୀ ମାନେ ହଳଦୀ ଗୁଣ୍ଡ, ହଳଦୀ ଗୁଣ୍ଡକୁ ବାମ ହାତ ପାପୁଲିରେ ରଖିବେ ଏବଂ ଦୁଆର ବନ୍ଧ ପାଖକୁ, ଘରର ମେନ୍ ଡୋର୍, ମୁଖ୍ୟ ଦ୍ୱାର ବାହାରକୁ ଯିବେ, ଘର ଆଡ଼କୁ ଅନେଇକି ଠିଆ ହେବେ ଏବଂ ଚିମୁଟେ ଲେଖା ହଳଦୀ ଘରର ଦୁଆର ବନ୍ଧ ଯେଉଁ ଏରଣ୍ଡି ଅଛି, ଏବେ ତ ଆଉ ଏରଣ୍ଡି ନାହିଁ, କିନ୍ତୁ ଆଗରୁ ଏରଣ୍ଡି ଥିଲା, ଏବେ ପୁରା ଟାଇଲ୍ ଫାଇଲ୍ ପକେଇକିରି ପୁରା ସିଧା କରିଦେଉଛନ୍ତି। ସେଇ ଏରଣ୍ଡିର ଦୁଇ କଡ଼ରେ ବାମ ପଟେ ଏବଂ ଦକ୍ଷିଣ ପଟେ, ବାଁ ଆଉ ଡାହାଣରେ ହଳଦୀ ଟିକେ ଟିକେ ରଖିଦେବେ, ରାଇଟ୍ ଆଉ ଲେଫ୍ଟ। ତା ସହିତ ସେଇ ହଳଦୀକୁ ଆଞ୍ଜୁଳା କରି ଏଇଭଳି ଭାବରେ କରିକିରି ଫୁଙ୍କ ମାରିଦେବେ ଘର ଭିତରକୁ। ଘରେ ଯଦି ଅଶୁଭ ଶକ୍ତି ଥାଏ, ସଫଳତାରେ ସମସ୍ୟା ହେଉଥାଏ, ପଇସା ପତ୍ର ଆସିବାରେ ସମସ୍ୟା ହେଉଥାଏ, କୌଣସି ଜାଗାରେ ପଇସା ଅଟକି ଯାଉଛି, ତ ସେ ସ୍ରୋତଟି ଖୋଲିଯିବ। ଏ ଉପାୟ କେଉଁଦିନ କରିବେ? ଇଏ ହେଉଛି ଚମତ୍କାରୀ ଉପାୟ। ଏହି ଚମତ୍କାରୀ ଉପାୟରେ ଭାଗ୍ୟର ତାଲା ଖୋଲିଯିବ। ଗୁରୁବାର ଦିନ କରିବେ, ଲଗାତାର 7 ଗୁରୁବାର କରିବେ, ବିଶ୍ୱାସର ସହିତ କରନ୍ତୁ। ଏବଂ ଆଉ ଗୋଟେ କଥା ପାଇଁ ଜମା ବି ଭୁଲିବେନି, ଏହି ଉପାୟ କଲାବେଳେ ଏହି ମନ୍ତ୍ରକୁ ଜପ କରିଦିଅନ୍ତୁ। ଓଁ ଗଂ ଗଣପତେ ନମୋ ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ସର୍ବାଧା ବିଘ୍ନେଶାୟ ଗଣାଧିପତये ନମୋ। ଗଣେଶ ହେଉଛନ୍ତି ବିଘ୍ନହର୍ତ୍ତା। ଗଣେଶଙ୍କର ସୃଷ୍ଟି ହେଉଛି ହଳଦୀରୁ। ଗଣେଶଙ୍କର ଅତି ପ୍ରିୟ ହଳଦୀ। ତେଣୁ ଆପଣ ଯଦି ଏହି ଉପାୟ କରୁଛନ୍ତି, ସଫଳତା ହିଁ ସଫଳତା, ରହିବନି ଧନର ଅଭାବ। କରନ୍ତୁ ଏହି ମହା ଉପାୟ। ଦର୍ଶକ ବନ୍ଧୁ, ଆପଣମାନେ ଏହି ମହା ଉପାୟକୁ କରନ୍ତୁ, ତା ସହିତ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ। ଆପଣଙ୍କ ଜୀବନରେ ଯଦି କିଛି ବି ସମସ୍ୟା ଅଛି, ତେବେ ଆପଣ ଆମକୁ ମେସେଜ୍ କରନ୍ତୁ, ଆମେ ନିଶ୍ଚୟ ଆପଣଙ୍କ ସମସ୍ୟାକୁ ସହଜ ସରଳ ଉପାୟରେ ସମାଧାନ କରିବାର ବାଟ ବତେଇଦେବୁ, ପୁରାଣ ଶାସ୍ତ୍ର ବିଜ୍ଞାନ ମତରେ। ଜୟ ଜଗନ୍ନାଥ।